ଆକ୍ଚୁଆଲି ଆମର ଏଠି ଟୋଟାଲି ମାନେ ଘର କରିବାର କିଛି ପ୍ଲାନ୍ ନଥିଲା। ଦୁଇ ତାଲା କରିବା ନା ଗୋଟାଏ ତାଲା?
ଆଉ ସେଥିପାଇଁ କଷ୍ଟ ହେଉଥିଲା, ଦୁଃଖ ହେଉଥିଲା।
ଏଠି ରହିବା ନା ଗାଁକୁ ପଳେଇବା? ପାଠପଢ଼ା ଅଧିକ କଷ୍ଟ ନା ଇଏ ଅଧିକ କଷ୍ଟ? ଜୟ ଜଗନ୍ନାଥ, ମୁଁ ସମୁ ଆପଣମାନଙ୍କୁ welcome back to my new blog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଖୁସିରେ ରଖିଥାନ୍ତୁ। ଚାଲ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଉଠି ମୁଁ ପୁରା ଗାଧା ପାଧା କରି ରେଡ଼ି। ଆଜି ହେଉଛି ଶନିବାର, ମୋର ଅଫିସ୍ କାମ ନାହିଁ, କାରଣ ଶନିବାର ରବିବାର 2 ଦିନ ହେଉଛି ଛୁଟି ଆମ ଅଫିସରେ। ଏବେ ଯିବା ଆଉ ଆମର ଯେଉଁଠି ଘର କାମ ହେଉଛି ଏଇଠି ତାରିଣୀଗଡ଼ାରେ, ପାରାଦୀପରେ, ସେଠି ଦେଖିବା। ମିସ୍ତ୍ରୀ ପଳେଇଥିଲେ ମାସେ ହେଲାଣି ଗାଁକୁ, ତ ଏବେ ଆସିଛନ୍ତି। ତ ଏବେ ଷ୍ଟାର୍ଟ ହେଉଛି ଘର କାମ, ପୁଣି ଥରେ ଷ୍ଟାର୍ଟ ହେଉଛି। ସେଠି ଦେଖିବା ଘର କାମ କେତେ ବାଟ କ'ଣ ଗଲାଣି। ଆଜି ଛାତ ପଡ଼ିବ?
হুম।
ହଁ, କେତେବେଳେ? 4ଟା ବେଳକୁ ଆସିବେ ସେ ପିଲା ସବୁ ସରିବେ ହେଇକା।
इधर मिस करेगा, उधर दे देगा, दो तीन तो होगा तो हो जाएगा पूरा। एक ठो है और एक ठो होगा तो हो जाएगा।
हो जाएगा।
ମିସ୍ତ୍ରୀ ଆଜି ଆଉଛନ୍ତି, କାଲି ଆଉଛନ୍ତି,
ଆଜି ଆସିବେ ମିସ୍ତ୍ରୀ ସବୁ?
আজ সব চিটেছে।
କାଲି ବାହାରିଲେ।
ସବୁ ଆଜି ଆସିଯିବେ?
কালে সকালে পৌঁছবে।
କେତେ ଜଣ?
6 জন।
6 ଜଣ। କ'ଣ ହେଲା?
হ্যাঁ।
କ'ଣ ହେଲା?
পা হাতে লাগছে।
କ୍ୟା?
লাগছে পায়ে।
ପାଦ ଲାଗିଯାଉଛି? ହଁ, ଭାରି କଷ୍ଟ।
হ্যাঁ। হ্যাঁ, হেভি কষ্ট।
ପାଠପଢ଼ା ଠାରୁ କଷ୍ଟ?
হ্যাঁ।
ହଁ, ପାଠପଢ଼ା ଅଧିକ କଷ୍ଟ ନା ଇଏ ଅଧିକ କଷ୍ଟ?
হেভি কষ্ট।
ଇଏ ଅଧିକ କଷ୍ଟ। ଆଉ ପଢ଼ିଲୁନୁ କ'ଣ ପାଇଁ?
হ্যাঁ।
ପଢ଼ିଲୁନୁ କ'ଣ ପାଇଁ?
পড়বো এবার যেটে।
ହଁ।
এবার যেটে পড়বো।
କ'ଣ?
স্কুলে এবার যেটে পড়বো।
ସ୍କୁଲ ଯାଉଛୁ ଏବେ?
হুম।
ଏକ୍ଜାମ୍ ଦେଉଛୁ?
হুম।
कौन सा क्लास है?
ফাইভ।
ଆବେ ତୋର କୋଉଟା କ୍ଲାସ୍?
আমি?
ହଁ।
আমি সিক্সে পড়ি।
ସିକ୍ସ? उसके बाद नहीं पढ़ा, छोड़ दिया?
না না, স্কুলে ভর্তি হয়েছি।
ସ୍କୁଲରେ ଭର୍ତ୍ତି ଅଛୁ, ଯାଉଛୁ ଖାଲି ଆଉଛୁ?
হ্যাঁ, স্কুল এখন বন্ধ নেই।
ହୁଁ।
সেই জন্য।
ନା, ତୋର କ'ଣ ସିକ୍ସ ନା କ'ଣ ଥିଲା?
হ্যাঁ।
ତୋର କ'ଣ?
আমার?
ହୁଁ।
আমি সিক্সে পড়ি।
ସିକ୍ସ, उसके बाद नहीं पढ़ा, छोड़ दिया?
এখন পড়ি।
ପୁଣି ଆଡ଼ମିସନ୍ କରିଛୁ?
স্কুলে পড়ি। হুম।
ଏକ୍ଜାମ୍ ଦେଉଛୁ?
স্কুলে এখন ভর্তি হয়েছি, স্কুল বন্ধ করে দিয়েছে।
ସ୍କୁଲ ବନ୍ଦ କରିଦେଇଛେ?
হুম।
ଆଉ ଏଇଠି କାମ ତ ଚାଲିଛି, ପୁଣି ଏକ୍ଜାମ୍ କେତେବେଳେ ଦେବୁ, ପଢ଼ିବୁ କେତେବେଳେ?
হ্যাঁ।
ଏକ୍ଜାମ୍ କେତେବେଳେ ଦେବୁ, ପଢ଼ିବୁ କେତେବେଳେ? ଅଣ୍ଡା, କ'ଣ ଖବର? ଶୁଣୁନୁ, ସେମିତି କ'ଣ ହଉଛୁ?
ଭିଡ଼ିଓ କଣ କର।
ଭିଡ଼ିଓଟା ମେନ୍ ଜିନିଷ ନା, ମୋ ପାଖକୁ ଆସିଲୁ ମାନେ ଭିଡ଼ିଓ ମେନ୍। ଶୁଣୁ, ମୁଁ କ'ଣ କହୁଛି।
ହେଲା, କିଛି ଦେଲନି।
ହେଁ?
କିଛି ତ ଦେଲନି।
ଏ ନବୁ, କ'ଣ ଖାଇବୁ କହୁନୁ? ହେଁ, କ'ଣ ଖାଇବୁ କହ? କ'ଣ ସେମିତି କ'ଣ କାନ୍ଦୁଛୁ କାହିଁକି?
ଭିଡ଼ିଓ ବନ୍ଦ କର।
ନା, କ'ଣ ଖାଇବୁ କହୁନୁ? ସ୍କୁଲ ନାହିଁ କି ତୋର ଶନିବାର? କ'ଣ?
ଆଜି ମହରମ।
ମହରମ ଛୁଟି? ହଁ।
2 ମାସ ପରେ ଦେଖିଲି।
2 ମାସ ପରେ ମୋତେ ଦେଖିଲୁ। କ'ଣ କହୁଛୁ? ଭିଡ଼ିଓଟା ବନ୍ଦ କରୁଛି ଆଉ।
ବନ୍ଦ କର।
ଗାଇଜ୍, ଫାଇନାଲି ସେଠି ତ କାମ ଚାଲିଛି। ଆଉ ସେଠି ଯିଏ ମାନେ ବଡ଼ ଜଣେ ଥିଲେ, ସେ ହେଉଛନ୍ତି କାହ୍ନୁ ଭାଇ, ସେ ହେଉଛନ୍ତି ହେଡ଼ ମିସ୍ତ୍ରୀ। ମାନେ ତାଙ୍କ ଘର ହେଉଛି କୋଲକାତା। ତ ସେ ଏଠି ପୁରା ଇଏ ନେଇକିନି କାମ କରୁଛନ୍ତି, ପୁରା ମସ୍ତ କାମ କରନ୍ତି। ଆଉ ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲା ଥିଲେ। ଏବେ ତାଙ୍କ ଛାତ ପଡ଼ିବ। ଏବେ ଖାଇ ପିଇକିନି ପୁଣି ଯାଉଛି। ଛାତଟା ପଡ଼ି ସାରିଲା ପରେ ଯାଇକିନି ଯେଉଁ କଥା, କାରଣ ବର୍ଷା ଫର୍ଷା ହେଉଛି, ପାଲ ଫାଲ ଘୋଡ଼େଇବାକୁ ପଡ଼ିବ। ଏବେ ପୁରା ବର୍ଷା ପାଗଟା ପୁରା ଦେଖ, ପୁରା ବର୍ଷା ପାଗ ଦେଇଛି। ତ ଏବେ ଯାହା ବି ହେଲେ ଯାଇକିନି ଏଠି କାମ ଧନ୍ଦା ଟିକେ ସରିଲା ପରେ ଯାଇକିନି ଯେଉଁ କଥା। ଆମର ପାଣି ଟାଙ୍କିର ଛାତ ପଡ଼ୁଛି ଆଉ ଏଠି କାହ୍ନୁ ଭାଇ କାମ କରୁଛି ଆଉ ତାର ସବୁ ଅଛନ୍ତି ସବୁ ତା ସାଙ୍ଗ, ସମସ୍ତେ ମିଶିକିନା ଛାତଟା ପକେଇ ଦେଉଛନ୍ତି। ତାପରେ କାଲିଠାରୁ ଘର କାନ୍ଥ ଗଢ଼ା ହେବ, ତାପରେ ପୁରା ଚାଲିବ କାମ ସ୍ପିଡ଼ରେ। ତାର ବି ଲୋକ ଆସିନାହାନ୍ତି, ଆଜି ସମସ୍ତେ ଲୋକ ଆସିବେ, ରାତିରେ ପହଞ୍ଚିବେ, ତାପରେ ଚାଲିବ। ଆଉ ସେଠି ଛିଡ଼ା ହେଇଛି ସରିଫ, କାହ୍ନୁ ଭାଇର ପୁଅ, ଆଉ ସିଏ ବି କାମ କରୁଛି। ତୁ ଏମିତି ଟକଲା କେମିତି ହେଲୁ? କେମିତି କ'ଣ ପାଇଁ ହେଲୁ ଟକଲା? କ'ଣ ପାଇଁ ହେଇଛୁ?
আর
ହେଁ?
एक कैप लेके आएगा।
କ୍ୟାବ୍?
वो मासी का दुकान है ना उधर से।
हाँ। कैब चाहिए तेरे को?
हम्म।
हाँ, ठीक है। हिंदी तेरे को आता है? तेरा नाम क्या है?
আমার নাম?
हाँ।
My name is Al Mamun.
अबे इंग्लिश में बोल रहा है भाई। अभी इंग्लिश उसको आ गया। तेरा कितना ब्रदर है?
मेरा पितार नाम?
नहीं, तेरा कितना भाई है?
আমরা।
हाँ, कितना भाई?
আট।
ତୋର ଆଠଟା ଭାଇ?
হুম।
हाँ, ଆଉ ଭଉଣୀ तीन?
তিন।
मतलब कितना हुआ, 11?
হ্যাঁ।
11, हाँ।
হ্যাঁ।
11 भाई बहन हो। तू कितना नंबर है?
আমি?
हाँ।
6 নম্বর।
6 नंबर। और सब क्या करते हैं?
হ্যাঁ।
और सब क्या करते हैं?
ও সব ব্যবসা, আরে খাসির মাংস খায়।
काऊ को अगर खाओगे तो इधर काम नहीं कर सकते हो।
আমরা কারোর মাংস খাই না, খাসির মাংস।
ତ ଗାଣ୍ଡରେ ଗୋଟେ ଗୋଇଠା ଦେଖି ଏକାଥରେ ଯିବୁ ଏଠୁ। ଇଏ ହେଉଛି ସରିଫ, ଆଉ ଏତେ ଖରାପ ପିଲା ସଂସାରରେ ଆମେ ଜାଣିନୁ। ଦାନ୍ତ କାହିଁ ଦେଖାଉଛୁ?
ଦାঁত মানে কি?
ହଁ, ଦାନ୍ତ କ'ଣ ପାଇଁ ଦେଖାଉଛୁ?
আমি দাঁতু।
ହଁ।
দাঁতু নাকি আমি?
ଈଶ୍ୱର। କ'ଣ କହିଲେ ତତେ ବାପା? वो तेरा बात समझ नहीं पाए।
बोल ना बे।
ए, क्या बोल रहे थे वो?
साबुन।
साबुन किधर है? इधर है? हाँ हाँ, ତତେ ବାପା
বলছে ঢুকেছিস।
नहीं नहीं, वो
वो बोले ना।
ଶୁଣୁ, ତୋ ବାପା କହିଲେ ସେ ଘରକୁ ତୁ କେମିତି ଗଲୁ? ତୁ କହୁଛୁ ଏ ଘର ବାଟରେ ଗଲି।
ওই যে बोल था।
किधर गया?
हैदराबाद।
हैदराबाद। हाँ, तू क्यों नहीं गया? हाँ, କଣ ପାଇଁ ଗଲୁନୁ?
का उधर काम नहीं है।
काम नहीं है तो वो कैसे गया?
वो प्लेन में।
प्लेन में? नहीं नहीं, प्लेन में गया, काम तो नहीं है, वो क्यों गया उधर?
थोड़ा थोड़ा काम है।
थोड़ा थोड़ा काम है, तेरे लिए नहीं है?
ब्लेड मार दो। हाँ, टाक लगा।
टकला। तो बाप नाम क्या है तेरा? What is your father's name? हैं?
उसका नाम है
क्या? What is your father's name? ତ ଆ ବାପା ହେଉଛି କାହ୍ନୁ ଭାଇ।
ये।
ଦୁଇ ଜଣ ସାଙ୍ଗ ହେଇ କାମ କରୁଛନ୍ତି। ହଁ, what is your father's name ବୋଲ।
मासादुल हक।
क्या?
मासादुल।
मासादुल हक। हम्म, उसको क्या बोलते?
कानू।
कानू, कानुआ।
कानू भाई, कानू।
टानू।
हाँ।
टानू, कानू है। तेरा नाम टानू है? सच में बता। हाँ, टानू। और क्या? वो बोल रहा है टानू है। और तेरे भाई का ना?
मासूम।
भाई नाम मासूम।
असल नाम मासूद।
ମାସୁଦ। ଏବେ ଛାତ ପଡ଼ିଗଲା, ଏଠି ବାସ୍ ସେମାନେ ଢଳେଇ କରିଦେଉଛନ୍ତି। ତାପରେ ପାଲ ଘୋଡ଼େଇ ଦେଉଛି, କାରଣ ବର୍ଷା ହେବ ଯଦି ପୁରା ଟୋଟାଲି ନଷ୍ଟ। ତ ଏଠି କାମ କାଲି ଯାଇ ଖୋଲା ହେଇକିନା ତାପରେ ପାଣି ଫାଣି ଦିଆହେବ। ବାସ୍, ଏଠି ଖାଲି ଆଜି ଢଳେଇ ହେଇଯିବ, କାରଣ ଆ ଉପରେ ଏବେ କରିଦେଲେ ଏଠୁ କାମ କରିବାକୁ ଇଜି ହେବ ମସଲା ଗୋଳେଇକି ନେବା ପାଇଁ। ତାପରେ ଏଠି ସବୁ କାନ୍ଥ ଉଠିଯିବ, ଚାରିପଟ କାନ୍ଥ ଉଠିବ। ଆଉ ଗୋଟେ ପିଲା ଟ୍ୟୁସନ୍ ଯାଉଛି ନା, ତୁ ଟ୍ୟୁସନ୍ ଯାଉଛୁ, ଏ ଯେଉଁ ଗଞ୍ଜି ଭିତରେ ପିନ୍ଧି ସାର୍ଟଟା ଖୋଲିକିନି ତୁ ନବମ କ୍ଲାସ୍, ଦଶମ ନବମରୁ ଏମିତି ହେଉଛୁ, ଆଉ କଲେଜ ଗଲେ କ'ଣ ହବୁ ତୁ? ଆକ୍ଚୁଆଲି ଆମର ଏଠି ଟୋଟାଲି ମାନେ ଘର କରିବାର କିଛି ପ୍ଲାନ୍ ନଥିଲା। ଆଉ ଏଠି ବାପାଙ୍କର ଚାକିରି ଆଉ ବର୍ଷେ 2 ବର୍ଷରେ ସରିଗଲା ପରେ ତାପରେ ଆମେ ଭାବିଥିଲୁ ପଳେଇବୁ ବୋଲି ଗାଁକୁ। ତାପରେ ଆଉ ଗୋଟେ ବାଲଝରାରେ ଏଠି ଆମେ ରହୁଥିଲୁ ଯେଉଁଠି, ସେଠି ଆଗରୁ ରହୁଥିଲୁ। ମାନେ ବାପା ରହିଲେଣି 20 ବର୍ଷ ଖଣ୍ଡେ ହେଲାଣି ପାରାଦୀପରେ। ତ ସେଠି ଗୋଟେ ଆଡ଼ଜଷ୍ଟ ଘର ଟାଇପ୍ର ତ ସେଠି କିଣିଥିଲୁ, ମାନେ ଯେତେବେଳେ ମୁଁ ପଢ଼ୁଥିଲି ଷଷ୍ଠରେ। ସେଇଟା ପଡ଼ିଥିଲା ଲକ୍ଷେ ଟଙ୍କା। ତାକୁ କିଣି ସାରିଲା ପରେ ତାପରେ ସେଇଠି ରହୁଥିଲୁ। ତାପରେ ଏଇଟା କିଣା ହେଲା। ତାପରେ ଏଠିକି ମୁଁ ଯେତେବେଳେ ଆସିଲି, ବାଙ୍ଗାଲୋରରୁ ଆସିଲି, ଆଉ ସେଠି ଟିକେ ପ୍ରୋବ୍ଲେମ୍ ହେଲା ମାନେ କାମ କରିବାକୁ। ତାପରେ ଏଠିକି ପଳେଇ ଆସିଲୁ, ରେଣ୍ଟରେ ରହିଲୁ। ତାପରେ ଏବେ ସେଠି ଆଉ ଆମର ଇଚ୍ଛା ନଥିଲା ଘର କରିବାକୁ, ହେଲେ ବାପା ପୁରା ପ୍ରବଳ ରୋଲ୍ କଲେ ସବୁଦିନ। ଖାଲି କହିଲେ ଘରଟା କଲିନି, ଗୋଟା କିଣିଥିଲି ଜାଗାଟା ଏତେ କଷ୍ଟରେ ପାରାଦୀପରେ, ଆଉ ମନ ଦୁଃଖ କଲେ। ତାପରେ ଆମେ ଯେମିତି ପ୍ଲାନ୍ କରିଛୁ ଘର କରିବୁ ବୋଲି, ତା ପୂର୍ବରୁ ସବୁଦିନ ପୁରା ଦୁଃଖରେ ଶୋଉଥିଲେ, ମନ ଦୁଃଖ କରୁଥିଲେ, ଇଏ କରୁଥିଲେ। ଯେଉଁଦିନ ଘର କରିବା ପ୍ଲାନ୍ଟା ହେଇଛି, ତା ପରଠାରୁ ଡେଉଁଛନ୍ତି ଉଠିକିନି, ଆଉ କିଛି ହେଉନି। ନା, ଏ ବିଷୟରେ କ'ଣ କହିବାକୁ ତମେ ଚାହୁଁଛ କୁହ? ତମେ ତ ଇଏ କରୁଥିଲ, ମନ ଦୁଃଖ କରୁଥିଲ, କିଛି କାହା ସାଙ୍ଗରେ କଥାବାର୍ତ୍ତା ହେଉନଥିଲ, ଚୁପଚାପ ଶୋଉଥିଲ। ଯେମିତି ଘର କରିବା କଥାଟା ଉଠିଛି, ତାପରେ ଏମିତି ପୁରା ଫୁର୍ତ୍ତି, ପୁରା ଫିଟ୍।
ମନଟା ଖୁସି ହେଲା।
ହଁ।
ମୋର ଆଶା କଳ୍ପନାଟା ପୂରଣ ହେବାକୁ ଗଲା। ଆଉ ସେଥି ସକାଶେ ଠାକୁରଙ୍କ ଜଗନ୍ନାଥ ସମୟ ବି ମୁଁ ବହୁତ କ୍ଷମା ଆଶ୍ରିତ ହେଲି। ଯାହା ହଉ ମୋ ଉପରେ ସଦୟ ହବାରୁ ଆଉ ପୁଅ ଉପରେ ମା ଉପରେ ସେ ସଦୟ ହବାରୁ ଆରମ୍ଭ କରିବାକୁ ଯୋଗାଡ଼ ଯନ୍ତ୍ର କରିଲୁ। ଖୁସିଟା ଘରଟା ଯେତେବେଳେ କରୁଛି, ଖୁସି, ବହୁତ ଖୁସି ଠାକୁରଙ୍କ ଦୟାରୁ। ଆଉ ଯାହା ହଉ ମୋ ମନସ୍କାମନା ପୂର୍ଣ୍ଣ ହବ। ଆଉ ସେଇ ଖୁସିରେ ମୁଁ ଆଗେଇ ଚାଲିଲି ଆଉ।
ତାପରେ ଆଗରୁ ତ ତମକୁ ପୁରା କଷ୍ଟ ହଉଥିଲା ସବୁବେଳେ ଖାଲି।
ମାନସିକ ଦୁଶ୍ଚିନ୍ତା ଆସୁଥିଲା। ଘରଟା କରିକିରି ଜାଗା କିଣିଲି, ଏ କରି 20 ବର୍ଷ ରହିଲା ପରେ ଯଦି ଗୋଟା କିଛି ଆନନ୍ଦ ନ ପାଇଲି ପାରାଦୀପରେ ପାଇଁ, ଆଉ ସେଥିପାଇଁ କଷ୍ଟ ହେଉଥିଲା, ଦୁଃଖ ହେଉଥିଲା। ଆଉ ଅନ୍ୟମାନେ ଯିଏ ଯେଉଁଠି ଆମ ସାଙ୍ଗସାଥିରେ ସବୁ କରିଯାଇଛନ୍ତି, ଆମେ ଆଉ କିଛି କରିପାରିନୁ। ସେଥିସକାଶେ ମନଟା ଦୁଃଖ ହେଉଥିଲା। ଏବେ ଯେତେବେଳେ ଆରମ୍ଭ କରିବାକୁ ସ୍ଥିର କରିକିରି ଘର କଲୁ, ମନଟା ଖୁସି, ବହୁତ ଖୁସି ଠାକୁରଙ୍କ ଆଶୀର୍ବାଦରୁ ଆଉ।
ଦି ତାଲା କରିବେ ନା ଗୋଟାଏ ତାଲା?
ଦିତାଲା ଆଶା ରଖିଛୁ, ତେଣିକି ଠାକୁରଙ୍କ ବରାଦ ଆଉ।
ଦେଖିବା କ'ଣ ହେଉଛି ଆଉ।
ହେଉଛି ଆଉ, ଠାକୁର ଯାହା କରିବେ ଆଉ।
ତାପରେ ଘର ହେଇସାରିଲା ପରେ?
ଘର ହେଇସାରିଲା ପରେ ହବ, ଘର ପ୍ରତିଷ୍ଠା ହେବ। ଘର ହେଲା ପରେ ତାପରେ କ'ଣଟା ସିଦ୍ଧାନ୍ତ କରିବୁ। ଚାକିରି ବି ମୋର ସରିଯାଇଥିବ। ହଁ, ଆଉ
ଏଠି ରହିବା ନା ଗାଁକୁ ପଳେଇବା?
ଗାଁକୁ ପଳେଇବୁ। ଗାଁରେ ତ ସବୁ ସାହି ପଡ଼ୋଶ, ଭଲ ମନ୍ଦ ସଂସାର, ଆହୁରି ଭାଇ ହେରିକା ଆମର ସବୁ ଅଛୁ। ଆଉ ଗାଁରେ ବି ଘର ଦ୍ୱାର ରହିଛି। ଯାହାଟା ସ୍ଥିର କରି ଯାହା ଠାକୁରଙ୍କ ବରାଦ ହେବ।
ଏଇଆ ଥିଲା, ମାନେ ଏଇ ଏଥିପାଇଁ ଆମେ ଏଇଠି ପାରାଦୀପରେ ଘର କରୁ। ତାପରେ ଏବେ ବି ଗୋଟେ ବେନିଫିଟ୍ କି ମାନେ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ମୁଁ ଟିକେ ଏଇଠି ରହୁଛି ଆଉ ବାପାଙ୍କୁ ଟିକେ ସପୋର୍ଟ କରୁଛି। ନହେଲେ ବାପା ଏକାଠି ରହିଥିଲେ ଘର କରିବା ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା, ତାଙ୍କର ବି ଇଚ୍ଛାଟା କେବେ ପୂର୍ଣ୍ଣ ହେଇନଥାନ୍ତା। ତ ସେଥିପାଇଁ ଏବେ ଏଇଠି ଘରଟା କରିଦେଇକିନି ତାପରେ ଯଦି ୱାର୍କ ଫ୍ରମ୍ ହୋମ୍ ସରିଯାଇଥିବ, ଆଉ ତ ସବୁ କମ୍ପାନୀ ଏବେ ଡାକିଲେଣି, ମାନେ ଅଫିସକି ଡାକିଲେଣି, ତ ଆମ କମ୍ପାନୀ ବି ଡାକିବ। ତାପରେ ସରିଗଲା ପରେ ତାପରେ ଆମେ ପଳେଇବୁ ଆଉ।